ସଂଘ ଜିନ୍ଦାବାଦ।
ଶ୍ରମନୀତି ଅନୁସାରେ ଶ୍ରମନୀତି ସଂଶୋଧନ ଲାଗି ଦାବିପତ୍ର ଦିଆହେଇଛି। ଭାରତୀୟ ମଜଦୁର ସଂଘ ସୁବର୍ଣ୍ଣପୁର ଆଡ଼ୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦିଆଯାଇଛି। ମୁଖ୍ୟତଃ ଶ୍ରମନୀତିକେ ସଂଶୋଧନ ଆଗରୁ ଶ୍ରମିକମାନଙ୍କର ଠିକା ପ୍ରଥା ଉଚ୍ଛେଦ, ସବୁ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ସର୍ବନିମ୍ନ ମଜୁରୀ ବଦଲେ ଜୀବନ ଜୀବିକା ଲାଗି ଆବଶ୍ୟକ ମଜୁରୀ ପ୍ରଦାନ ଲେଖେ ଗୁରୁଦୁଟେ ଦାବି ନେଇକରି ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସାରା ଦେଶ ନେ ମଜଦୁର ସଂଘ ଆଡ଼ୁ ଜିଲ୍ଲାପାଳଙ୍କୁ ଏନ୍ତା ଦାବିପତ୍ର ମାନେ ଦିଆଯାଇଛି।
ଭାରତୀୟ ମଜଦୁର ସଂଘ ତାର ଗତ 7ରୁ 9 ତାରିଖ ବିହାର ପାଟନାଠାରେ ଆମର ସମ୍ମିଳନୀ ଚାଲିଥିଲା। ସେଇ ସମ୍ମିଳନୀରେ ଆମର ଚାରିଟା ପ୍ରସ୍ତାବ ପାରିତ ହେଇଥିଲା, ଯାହାକି ଆମର ଶ୍ରମନୀତି ଅନୁସାରେ ଶ୍ରମନୀତିକେ ସଂଶୋଧନ କରବାର୍ ଲାଗି ଆଉ ଠିକା କର୍ମଚାରୀମାନଙ୍କୁ ଠିକା ପ୍ରଥାକେ ଉଚ୍ଛେଦ କରାଯିବା, ସମସ୍ତଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବା ଏବଂ ମିନିମମ୍ ୱାଜେସଟାକେ ଉଠେଇକରି ଲିଭିଂ ୱାଜେସ୍, ଗୋଟେ ଜଣେ ଜୀବନ ଜୀବିକା ନିର୍ବାହ କରିପାରୁଥିବା, ସେଥିର୍ଲାଗି ଜୀବିକା ୱାଜେସ୍କେ ଲିଭିଂ ୱାଜେସ୍କେ ପ୍ରଣୟନ କରବାର୍ ଲାଗି ଆମର ପ୍ରସ୍ତାବ ହେଇଥିଲା। ଆଉ ଆଜି 26 ତାରିଖ ଦିନ ସାରା ଦେଶରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ଦାବିପତ୍ର ଆମର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆଉ ଆମର ସୋନପୁର ଜିଲ୍ଲା ବିଏମ୍ଏସ୍ କମିଟି ମଧ୍ୟ ଦାବିପତ୍ର ଆଜି ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛେ। ଆଉ ଇତାର ପ୍ରଧାନମନ୍ତ୍ରୀ ଇତାର ନୀତିଗତ ଭାବେ କିଛି ଇଏ ସଂଶୋଧନ କରିବେ ବୋଲି ଆମେ ଆଶା ରଖିଛୁ। ନା ହେଲେ ଆଗାମୀ ଦିନରେ ଆମର ସଂଗଠନ ରାଜରାସ୍ତାକେ ଓହ୍ଲାବା ଆଉ ଆହୁରି ଜୋରଜାର ଆନ୍ଦୋଳନର ରୂପ ନେବା ବୋଲି, ଯଦି ତା ପୂରଣ କରା ନଯାଏ।
ସୁବର୍ଣ୍ଣପୁର ଜିଲ୍ଲା ଆଡ଼ୁ ବି ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଗୋଟିଏ ଶୋଭାଯାତ୍ରା ନେଇ ଯାଇକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନେଇ ପହଞ୍ଚିବାର ସାଙ୍ଗେ ଦାବିପତ୍ର ଦେଇଛନ୍। ଆଗକେ ଇ ଦାବିମାନଙ୍କୁ ପୁରା ନେ ହେଲେ ଜୋରଦାର ଆନ୍ଦୋଳନ କରାଯିବା ବୋଲି ଧମକ ବି ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।